ବିସ୍ଫୋରଣରେ ଦିଲ୍ଲୀ ଥରିବା ପରେ ସାରା ଦେଶରେ ହାଇ ଆଲର୍ଟ କରାଯାଇଛି। ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ନିକଟରେ କାରରେ ଅତ୍ୟନ୍ତ ଶକ୍ତିଶାଳୀ ବିସ୍ଫୋରଣରେ ଅନେକଙ୍କ ଜୀବନ ଯାଇଛି। ସୋମବାର ସନ୍ଧ୍ୟାରେ ଏହି ଭୟଙ୍କର ବିସ୍ଫୋରଣ ପରେ ଓଡ଼ିଶାର 11 ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଭୀର ଦୁଃଖ ପ୍ରକାଶ କରିବା ସହ ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ରେଳ ଷ୍ଟେସନ, ବିମାନବନ୍ଦର ଓ 11ଟି ସମ୍ବେଦନଶୀଳ ପ୍ରତିଷ୍ଠାନକୁ ହାଇ ଆଲର୍ଟରେ ରଖାଯାଇଛି। ପୁରୀ ଶ୍ରୀମନ୍ଦିର, କୋଣାର୍କ ମନ୍ଦିର, ବାଲେଶ୍ୱର ଚାନ୍ଦିପୁର ଆଇଟିଆର୍, ଭଦ୍ରକର ଅବଦୁଲ କଲାମ ଦ୍ୱୀପ, ଧାମରା ବନ୍ଦର, ଗୋପାଳପୁର ବନ୍ଦର, ପାରାଦ୍ୱୀପ ବନ୍ଦର, ଗଞ୍ଜାମର Indian Rare Earth Limited, IFFCO, IOCL, Sunabeda MiG ବିମାନ ଫ୍ୟାକ୍ଟ୍ରି ଭଳି ସମ୍ବେଦନଶୀଳ ଅଞ୍ଚଳ ପ୍ରତି ବିପଦ ଥିବା ଆଶଙ୍କା କରାଯାଇଛି। ଭୁବନେଶ୍ୱର ବିମାନବନ୍ଦରରେ ସିଆଇଏସ୍ଏଫ୍କୁ ସକ୍ରିୟ ରହିବାକୁ କୁହାଯାଇଛି। ଡିଜି କହିଛନ୍ତି, ସମସ୍ତ ଜିଲ୍ଲା ଏସ୍ପିଙ୍କୁ ଆଲର୍ଟ କରାଯାଇଛି। ଯଦି କୌଣସି ସ୍ଥାନରେ ସନ୍ଦେହଜନକ ବସ୍ତୁ କିମ୍ବା ସନ୍ଦିଗ୍ଧ ନଜରକୁ ଆସନ୍ତି, ତୁରନ୍ତ ସ୍ଥାନୀୟ ପୁଲିସକୁ 112ରେ ଡାଏଲ୍ କରି ଜଣାଇବାକୁ କୁହାଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଓ ବଡ଼ଦାଣ୍ଡରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ଏସ୍ପି। ବମ୍ ସ୍କ୍ୱାଡ୍ ସହ ସ୍ୱତନ୍ତ୍ର କମାଣ୍ଡୋ ବଡ଼ଦାଣ୍ଡରେ ମାର୍ଚ୍ଚ କରିଛନ୍ତି। କଟକରେ ବାଲିଯାତ୍ରା ଚାଲିଥିବାରୁ ଲକ୍ଷ ଲକ୍ଷ ଲୋକଙ୍କ ସମାଗମକୁ ଦେଖି ପ୍ରମୁଖ ଓ ସମ୍ବେଦନଶୀଳ ସ୍ଥାନରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। କୌଣସି ଅଘଟଣକୁ ଏଡ଼ାଇବାକୁ ତୀକ୍ଷ୍ଣ ନଜର ରଖାଯାଇଛି। କଟକ ରେଲୱେ ଷ୍ଟେସନରେ ରେଳବାଇ ପୁଲିସ ପକ୍ଷରୁ ଯାତ୍ରୀଙ୍କୁ ସଚେତନ କରାଯିବା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଯାଞ୍ଚ କରାଯାଇଛି।
ବାଲିଯାତ୍ରା ପଡ଼ିଆ ସବୁ ଜାଗାରେ ଇଲେକ୍ଟ୍ରୋନିକ ସର୍ଭେଲେନ୍ସ ଭିତରେ ଅଛି। ପର୍ଯ୍ୟାପ୍ତ ପରିମାଣରେ ସିସିଟିଭି ଖଞ୍ଜା ଯାଇଛି और पर्याप्त ପରିମାଣରେ ପୁଲିସ ଫୋର୍ସ ମୁତୟନ କରାଯାଇଛି। ସମସ୍ତେ ସତର୍କ ଅଛନ୍ତି। ସବୁ ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନରେ ନଜର ରଖାଯାଇଛି। ଟ୍ରାଫିକର ଆରେଞ୍ଜମେଣ୍ଟ କରାଯାଇଛି, ପାର୍କିଂର ବ୍ୟବସ୍ଥା କରାଯାଇଛି। ମୁଁ ଆଶା କରେ ଜନସାଧାରଣର ସହଯୋଗରେ ବାଲିଯାତ୍ରା ସୁରୁଖୁରୁରେ ଚାଲିଛି ଆଉ ସୁରୁଖୁରୁରେ ସରିବ।
ଚେକ୍ କରୁଛି, କୌଣସି ବି ସନ୍ଦିଗ୍ଧ ଜିନିଷ ଯଦି କିଛି ଦେଖାଯାଉଛି, ତା ଉପରେ ଇନଫର୍ମେସନ ଦେବାକୁ ସେମାନଙ୍କୁ କୁହାଯାଇଛି। ଆମ ପାଖରେ ଗୋଟେ ଆର୍ମର୍ଡ ଭେହିକଲ ଅଛି, ଯୋଉଥିରେ କି ଆମର ଟ୍ରେଣ୍ଡ କମାଣ୍ଡୋ ରହୁଛନ୍ତି। ଟ୍ରେଣ୍ଡ କମାଣ୍ଡୋସ୍କୁ ଆଲର୍ଟ ରହିକି ପେଟ୍ରୋଲିଂ କରିବାକୁ କୁହାଯାଇଛି। ସେମାନେ ମନ୍ଦିରର ଚାରିପାର୍ଶ୍ୱରେ ପେଟ୍ରୋଲିଂ କଣ୍ଟିନ୍ୟୁ କରୁଛନ୍ତି। ଆମେ ସିଟିର ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟକୁ କଣ୍ଟ୍ରୋଲ କରିବୁ, ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡରେ ଆଲର୍ଟ ବନେଇକି ରଖିବୁ। ଆଉ ସସ୍ପିସିୟସ୍ ଆକ୍ଟିଭିଟି ପ୍ରତି ଇନଫର୍ମେସନ ଆମର ଡିଆଇବି ତରଫରୁ ଯେଉଁ କଣ୍ଟ୍ରୋଲ ରୁମ୍ ଚାଲୁଛି, ସେଇ ମାଧ୍ୟମରେ ଆମେ ଯଦି କିଛି ଇନଫର୍ମେସନ ମିଳୁଛି, ଇମିଡ଼ିଏଟଲି ତା ଉପରେ କାମ କରାଯିବ। ଆମର 112 ଅର ସବୁ VHF active ଅଛି।
ଦେଖନ୍ତୁ, କାଲି ଯୋଉ ଦୁଃଖଦ ଘଟଣା ଘଟିଲା ଦିଲ୍ଲୀରେ, ସେଥିପାଇଁ ଆମେ ବହୁତ ମର୍ମାହତ। ଆଉ ଆମର ଆପଣ ଜାଣିଛନ୍ତି, ଏୟାରପୋର୍ଟରେ ତ ସିକ୍ୟୁରିଟି ପ୍ରୋଟୋକଲ ସବୁବେଳେ ଥାଏ, ଆମର ରେଗୁଲେଟର ଅଛି, ଆମେ କରୁଛୁ। ବଟ୍ କାଲି ଏ ଇନସିଡେଣ୍ଟ ପରେ ଆମର ଗୋଟେ ଯୋଉ regulator, Director General Bureau of Civil Aviation Security ଗୋଟେ ଆଡଭାଇଜରୀ ଇସ୍ୟୁ କରିଛନ୍ତି 3 ଡେଜ୍ ପାଇଁ, ତ ଆଲର୍ଟ ଆପଣ କରିପାରିବେ। ତ ସେଥିପାଇଁ ଆମର ଯେତେ ପ୍ରୋଟୋକଲ ଅଛି ଆଉ କିଛି ଏକ୍ସଟ୍ରା ପ୍ରୋଟୋକଲ ବି ଫଲୋ କରିବା ପାଇଁ, ଆଉ ଯେତିକି ଏକ୍ଜିଷ୍ଟିଂ ପ୍ରୋଟୋକଲ ତାକୁ ଏନହେନ୍ସ କରିବା ପାଇଁ ଯୋଉ ସିକ୍ୟୁରିଟି ପ୍ରୋଟୋକଲ ଅଛି, ଯେମିତିକି ଆପଣଙ୍କର ଆମର ଗୋଟେ ଅଛି ସ୍କ୍ରିନିଂ ଆମେ କରୁ, ରାଣ୍ଡମ ସ୍କ୍ରିନିଂ କରୁ, 25%, 10% ଥାଏ, ସେଟାକୁ ଆମେ 100% କରିଦେଇଛୁ। ପ୍ଲସ୍ ଆମର ଯୋଉ କ୍ୱିକ୍ ରେସ୍ପନ୍ସ ଟିମ୍ ଆଉ ବମ୍ ଡିସ୍ପୋଜାଲ ସ୍କ୍ୱାଡ ଅଛି, ସେଥିରେ ସେମାନେ ଯୋଉ ରେଗୁଲାରଲି ସର୍ଭେଲାନ୍ସ ବଢେଇବେ ଆଣ୍ଡ ସବୁ ସାଇଟ୍ର ଏୟାରପୋର୍ଟ ପ୍ରିମାଇସେସରେ ବୁଲିକି ଯେତେ ଭାଇଟାଲ ଇନଷ୍ଟଲେସନ୍ସ ଅଛି ଆଉ ପ୍ୟାସେଞ୍ଜର ଏରିଆ ଅଛି ଯୋଉଠି ଲୋକ ଏକାଠି ହଉଛନ୍ତି, ସବୁ ଏରିଆରେ ଏନହାନ୍ସ ସର୍ଭେଲାନ୍ସ ବଢେଇବେ।
ଆଇନ ମନ୍ତ୍ରୀ କହିଛନ୍ତି, ସମସ୍ତ ଜାଗାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୁରୀ ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ଭାବେ ସୁରକ୍ଷା ବଢ଼ାଯାଇଛି। ସମସ୍ତ ପର୍ଯ୍ୟଟନସ୍ଥଳୀ ଓ ସ୍ଥପତି ନିକଟରେ ସ୍ଥାନୀୟ ଜିଲ୍ଲା ପ୍ରଶାସନ ସହଯୋଗରେ ସୁରକ୍ଷା ବଢ଼ାଇବା ସହ ଚେକିଂକୁ ଜୋରଦାର କରାଯାଇଛି। କିଛି ଦୁର୍ବୃତ୍ତ ଭାରତର ଅଖଣ୍ଡତା ନଷ୍ଟ ଲାଗି ଏଭଳି କାଣ୍ଡ ଭିଆଉଛନ୍ତି। ଓଡ଼ିଶା ଉପରେ ବିପଦ ନାହିଁ। ସମସ୍ତ ବିପତ୍ତିର ମୁକାବିଲା ଲାଗି ସରକାର ପ୍ରସ୍ତୁତ।
ଦୁର୍ବୃତ୍ତ ଯେଉଁମାନେ ଭାରତର ଅଖଣ୍ଡତାକୁ ନଷ୍ଟ କରିବାକୁ ଚାହାନ୍ତି, ଏଭଳି କାମ କରିଛନ୍ତି।
Debate senior ବାଲୁକାରୁ 2ଟା, ଟ୍ରେନିଂ ସେଣ୍ଟର multipurpose hall. Debate junior ସେଇ ସ୍ଥାନରେ 3ଟାରୁ 5:30।
ଏବଂ ବିଶେଷ କରିକି ସମଗ୍ର ଭାରତରେ ବିଭିନ୍ନ ରାଜ୍ୟରେ ବି ହାଇ ଆଲର୍ଟ ଜାରି ହେଇଛି ଆଜି ଏବଂ ଏଠି ବି ସମାନ ଭାବରେ ଓଡିଶା ପ୍ରଦେଶ ଗତକାଲି ଠାରୁ ଏ ଘଟଣା ଘଟିଲା 6ଟା ବେଳକୁ, ତା ପରଠୁ ସମ୍ପୂର୍ଣ୍ଣ ରୂପେ ପୋଲିସ ବିଭାଗ ତରଫରୁ ତାର ସମୀକ୍ଷା କରିବା ଏବଂ ସେ ବାବଦରେ ଯାହା ପଦକ୍ଷେପ ନେବା କଥା ସେ କଥାକୁ ସମ୍ପୂର୍ଣ୍ଣ ରୂପେ କରାଯାଇଛି ଏବଂ।
ଏବଂ ଆସନ୍ତାକାଲି ସକାଳ 10:30ରେ ଏହି ସ୍ଥାନରେ ହିଁ ଆପଣଙ୍କର ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ରହିବ। ସମସ୍ତେ ରେଡି ହେଇଯାଆନ୍ତୁ। ତେଣୁ ସବୁ ପିଲାଙ୍କୁ ଅନୁରୋଧ କରିବୁ, ସମସ୍ତେ ରେଡି ହେଇଯାଆନ୍ତୁ।
ସମସ୍ତ ସମ୍ବେଦନଶୀଳ ଅଞ୍ଚଳକୁ ନଜର ରଖାଯାଇଛି। ସନ୍ଦିଗ୍ଧ ଗତିବିଧି ଓ ସନ୍ଦେହଜନକ କାର୍ଯ୍ୟକଳାପ ଦେଖିଲେ ତୁରନ୍ତ ଅବଗତ କରାଇବାକୁ ଲୋକଙ୍କ ସହଯୋଗ ଲୋଡ଼ିଛନ୍ତି ସରକାର। ବାସୁଦେବପୁର ଦେବାଶିଷ, ପାରାଦୀପରୁ ସୁବ୍ରତ, ବ୍ରହ୍ମପୁରରୁ ଇତିଶ୍ରୀ, ପୁରୀରୁ ପ୍ରୀତିଶ, କଟକରୁ ଚିତ୍ତରଞ୍ଜନଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।